ଥରେ ଜଣେ ସଂସ୍କୃତ ପ୍ରାଧ୍ୟାପକ ଗାନ୍ଧିଜୀଙ୍କୁ ଭେଟିବାକୁ ଚାହିଁଲେ। ସେ ଆଶ୍ରମରେ ପହଞ୍ଚି ଜଣେ ସାଧାରଣ ବ୍ୟକ୍ତି କୂଅରୁ ପାଣି କାଢ଼ୁଥିବାର ଦେଖି ତାଙ୍କୁ କହିଲେ, "ମୋର ମହାତ୍ମା ଗାନ୍ଧୀଙ୍କ ସହିତ ଭେଟ ହେବା ଦରକାର। ସେ ବର୍ତ୍ତମାନ କେଉଁଠି ଥିବେ?" ସେହି ବ୍ୟକ୍ତିଟି ଆଧୁନିକ ବେଶରେ ସଜ୍ଜିତ ହୋଇଥିବା ପ୍ରାଧ୍ୟାପକଙ୍କୁ ନମ୍ର ଭାବରେ କହିଲେ, "ହଁ, କୁହନ୍ତୁ, ଆପଣ ତାଙ୍କ ସହିତ କ'ଣ କଥା ହେବାକୁ ଚାହୁଁଛନ୍ତି?" କଥା କହୁ କହୁ ବ୍ୟକ୍ତି ଜଣକ ଗୋଟିଏ ଗଛ ନିକଟରେ ପହଞ୍ଚିଲେ ଏବଂ କୂଅରୁ ଆଣିଥିବା ପାଣିକୁ ଛିଞ୍ଚିବାକୁ ଲାଗିଲେ। ପ୍ରାଧ୍ୟାପକ ମଧ୍ୟ ତାଙ୍କ ସାଙ୍ଗରେ ସେଠାକୁ ଗଲେ ଏବଂ କହିବାକୁ ଲାଗିଲେ, "ଦେଖ, ତୁମେ ସେକଥା ବୁଝିପାରିବ ନାହିଁ। ତାଙ୍କ ସଙ୍ଗରେ ଭେଟିଲା ପରେ ହିଁ ମୁଁ ତାଙ୍କୁ ମୋ କଥା କହିବି।" ସେହି ବ୍ୟକ୍ତିଟି କହିଲେ, "ଓଃ, ଏଇ କଥା, ତାହେଲେ ମୋ ସାଙ୍ଗରେ କୂଅ ପାଖକୁ ଆସନ୍ତୁ। ସେଠାରେ ଗାନ୍ଧିଜୀଙ୍କ ସହ ଦେଖା ହୋଇଯିବ।" ଦୁହେଁ ସାଙ୍ଗ ହୋଇ କୂଅ ପାଖକୁ ଗଲେ। ସେଠାକୁ ଯାଇ ସେ ବ୍ୟକ୍ତି ଜଣକ ବାସନ ମାଜିବାକୁ ଲାଗିଲେ। ପ୍ରାଧ୍ୟାପକ ଜଣକ ବିରକ୍ତ ହୋଇ କହିଲେ, "ଭଲ ଲୋକ ଆପଣ, ଦେଖୁନାହାନ୍ତି ଆପଣ ମୋର କେତେ ସମୟ ନଷ୍ଟ କଲେଣି?" ବାସନ ମାଜୁ ମାଜୁ ସେ ବ୍ୟକ୍ତି ଜଣକ ଅତି ସରଳ ଭାବରେ କହିଲେ, "ମୁଁ ହିଁ ଗାନ୍ଧୀ ଅଟେ। କୁହନ୍ତୁ, ଆପଣ କ'ଣ କହିବାକୁ ଚାହାନ୍ତି?" ପ୍ରାଧ୍ୟାପକ ମହୋଦୟ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଦେଖିବାକୁ ଲାଗିଲେ ଏବଂ ତାଙ୍କର କଥା ବନ୍ଦ ହୋଇଗଲା। ସେ ଚିନ୍ତା କରିବାକୁ ଲାଗିଲେ ଯେ ଏ ନିଶ୍ଚୟ ମହାନ ଅଟନ୍ତି। ଏପରି ଶ୍ରମନିଷ୍ଠା ଦେଖି ଗାନ୍ଧିଜୀଙ୍କୁ ସେ ପ୍ରଣାମ କଲେ ଓ ନିଜର ଭୁଲ ବୁଝିପାରିଲେ।